ରାଜ୍ୟରେ ଲାଗୁ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୋଟିଏ ପ୍ରକାରର ପ୍ରଶ୍ନପତ୍ରରେ ଦେବେ ପରୀକ୍ଷା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ଏକ ସମୟରେ ହେବ ପରୀକ୍ଷା। ନଭେମ୍ବରରେ ହେବ ଷାଣ୍ମାସିକ ଓ ମାର୍ଚ୍ଚରେ ବାର୍ଷିକ ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ଏବେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ୁଥିବା 46 ଲକ୍ଷ ଛାତ୍ରଛାତ୍ରୀ ଷାଣ୍ମାସିକ ପରୀକ୍ଷା ଦେବେ। ଏଥିପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ ଓ ଛପେଇବା କାର୍ଯ୍ୟ ଶେଷ ହୋଇଛି। ପରୀକ୍ଷା ଫଳକୁ ଅଭିଭାବକଙ୍କ ନିକଟକୁ ପଠାଯିବ। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ସାରା ରାଜ୍ୟରେ ଗୋଟେ ତାରିଖରେ ପରୀକ୍ଷା ହେବ, କୋଶ୍ଚିନ୍ ପେପର ଗୋଟିଏ ହେବ ଏବଂ ତାକୁ ଜିଲ୍ଲାମାନଙ୍କୁ ପଠାହେବ ଏବଂ ଜିଲ୍ଲାମାନେ ସ୍କୁଲକୁ ଦେଇକରି ସେ ପରୀକ୍ଷା ସେଠି ହେବ 1ରୁ 8 ପର୍ଯ୍ୟନ୍ତ, ଯାହାଫଳରେ ଆମେ ଜାଣିପାରିବୁ ପିଲାମାନଙ୍କର କ'ଣ କ'ଣ ରହିଲା ଏବଂ ପିଲା ଯାହା ରେଜଲ୍ଟ କଲା ତାକୁ ଗାର୍ଡ଼ିଆନକୁ ମଧ୍ୟ ଜଣାଇବ, ଯେଉଁ କଥାଟି କି ଅତୀତରେ ଆଗରୁ କଥା ନଥିଲା। ଏବଂ 5ରେ 8ରେ ଯେଉଁ କଥାଟି ହେଇଥିଲା ସେଇଟାକୁ ମଧ୍ୟ ଫାଇନାଲ୍ ଟେଷ୍ଟ ମଧ୍ୟ ଗଠନ ହେଉଛି ହେବ। ତେଣୁ ଆଗରୁ ଯେଉଁ କଥାଟି ସ୍କୁଲମାନଙ୍କ ମାଧ୍ୟମରେ ହେଉଥିଲା, ସ୍କୁଲମାନେ ତାଙ୍କର ପ୍ରିପେୟାର କରୁଥିଲେ କୋଶ୍ଚିନ୍, ସ୍କୁଲମାନେ ତାଙ୍କର କରୁଥିଲେ, ତେଣୁ ସେଇଟା ଉପରେ ଇନଭ୍ୟାରିବିଲିଟି ତାର ଗୋଟେ ଡିଫରେନ୍ସ ରହୁଥିଲା। ଏବେ ସମଗ୍ର ଓଡ଼ିଶାରେ ଗୋଟିଏ ତାରିଖରେ ଗୋଟିଏ ସମୟରେ ଏକ ହେବ ଏବଂ କୋଶ୍ଚିନ୍ ପେପର ଏଇଠୁ ତିଆରି ହେଇକି ହେଇଯିବ, ତାର ଡିଜାଇନ୍ ଏଇଠୁ ହେଇକିରି ଯିବ।